ଅନୁଷ୍ଠିତ ହୋଇଯାଇଛି ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଅଭୟପୁରସ୍ଥିତ ଗଜଲକ୍ଷ୍ମୀ ପୂଜା ମଣ୍ଡପରେ କଳସ ଯାତ୍ରା। ମୁଖ୍ୟ ମଣ୍ଡପରେ ବିଧିବଦ୍ଧ ଭାବେ ପୂଜକ ପୂଜାର୍ଚ୍ଚନା କରି 27ଟି କଳସ ସଜାଇଥିଲେ। ପରେ ଅଞ୍ଚଳର 27 ଜଣ ମହିଳା କଳସ ଧରି ଶୋଭାଯାତ୍ରାରେ ବାହାରି ମଣ୍ଡଳିଆ ପୋଖରୀରେ ପହଞ୍ଚିଥିଲେ। ସେଠାରେ ପୂଜାର୍ଚ୍ଚନା କରିବା ପରେ କଳସ ଧରି ପୁଣି ପୂଜା ମଣ୍ଡପରେ ପହଞ୍ଚି କଳସ ସ୍ଥାପନା କରାଯାଇଥିଲା। ଏହି ଗଜଲକ୍ଷ୍ମୀ ପୂଜାରେ କର୍ତ୍ତା ଭାବେ ଧନଞ୍ଜୟ ଦାସ ଓ ତାଙ୍କ ପତ୍ନୀ ଡାଲିଆ ଦାସ ସହଯୋଗ କରିଥିଲେ। ଏହି ଶୋଭାଯାତ୍ରାରେ ପୂଜା କମିଟି ସଭାପତି ଚନ୍ଦୁରାମ ଭୋଇ, ଉପସଭାପତି ସୁରେନ୍ଦ୍ର ଚୌଧୁରୀ, ଦୀପକ ନାୟକ, ସମ୍ପାଦକ ସଞ୍ଜୀବ ପ୍ରସାଦ, ସହ ସମ୍ପାଦକ ରାଜୀବ ସିଂଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ବ୍ରଜରାଜନଗରରୁ ବିରଞ୍ଚି ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।